ଦୁର୍ଗମରେ ନିଜ ପରିଚୟ ଖୋଜୁଛି ଗୋଲମରିଚ। ରକ୍ଷଣାବେକ୍ଷଣ ଅଭାବ ଓ ବନ ବିଭାଗର ଅବହେଳା, ନଷ୍ଟ ହେବାକୁ ବସିଲାଣି 1981 ମସିହାର ଔଷଧୀୟ ବଗିଚା। ଚନ୍ଦ୍ରଗିରି ବନାଞ୍ଚଳରେ ଲୋପ ପାଇବାକୁ ବସିଛି ମୂଲ୍ୟବାନ ଗଛ।
ଅବହେଳିତ ଅବସ୍ଥାରେ ଗୋଲମରିଚ ବା କଫି ବଗିଚା। ସରକାରଙ୍କର ଦୃଷ୍ଟି ଆଢୁଆଳରେ ହେଉ ଅବା ବିଭାଗୀୟ କର୍ମଚାରୀଙ୍କର ଅବହେଳା ଯୋଗୁଁ ହେଉ, ଏଇ ଯୋଉ କଫି ବଗିଚା ଅବହେଳିତ ଅବସ୍ଥାରେ ରହିଛି। ତେବେ ଚାଲନ୍ତୁ, କିଭଳି ରହିଛି ଏହି ଗୋଲମରିଚ ବା କଫି ବଗିଚା ଦେଖିବା ଗ୍ରାଉଣ୍ଡ ଜିରୋରୁ।
ଗୋଲମରିଚ ଘରେ ଘରେ ପରିଚିତ। ହାଣ୍ଡିଶାଳରେ ସୁସ୍ୱାଦୁ ବ୍ୟଞ୍ଜନ ରୋଷେଇଠୁ ଆରମ୍ଭ କରି ଔଷଧ ପ୍ରସ୍ତୁତି ଯାଏଁ ବହୁ ଗୁଣରେ ପରିପୂର୍ଣ୍ଣ ଗୋଲମରିଚ। ଏତେ ମୂଲ୍ୟବାନ ଗଛ ଆଜି ଅବହେଳାରେ। ଆମେ କହୁଛୁ ଦୁର୍ଗମ ଇଲାକା ଗଜପତି ଜିଲ୍ଲା ଚନ୍ଦ୍ରଗିରି ଲଖାରୀ ଅଭୟାରଣ୍ୟର କଥା, ଯେଉଁଠି 1981 ମସିହାରେ ପ୍ରାୟ 4.3 ହେକ୍ଟର ଜମିରେ ସୃଷ୍ଟି ହୋଇଥିଲା ଗୋଲମରିଚ ବଗିଚା। ଏଥିରେ 2000 ଗୋଲମରିଚ ଗଛ, 1200 କଫି ଏବଂ ଡାଲଚିନି ଗଛ ଲଗାଯାଇଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବ ଏବଂ ବନ ବିଭାଗର ଦୃଷ୍ଟି ନ ଦେବା ଯୋଗୁଁ ଦୀର୍ଘ ବର୍ଷର ଏହି ଗୋଲମରିଚ ବଗିଚା ଏବେ ନଷ୍ଟ ହେବାକୁ ବସିଲାଣି।
ଆମର ଏଇଟା ତ ବହୁତ ପୁରୁଣା ଜଙ୍ଗଲ। ସେ ଜଙ୍ଗଲ ରୋଡ ସାଇଡ୍ରେ ହିଁ ଅଛି, ଯୋଉଟାକି NH 26 ସାଇଡ୍ରେ। ଆଉ ଏଇଠି ଦେଖିବାକୁ ଗଲେ ବହୁତ ପ୍ରକାର ଔଷଧୀୟ ଗଛ ଅଛି, ଡାଲଚିନି, କଫି ଆଉ ବହୁତ ଗୁଡ଼ିଏ ଔଷଧୀୟ ଗଛ ବି ଅଛି, ଯୋଉଟାକି ଆମର ପ୍ରକୃତି ଆଉ ପରିବେଶ ପାଇଁ ବହୁତ ଆବଶ୍ୟକ ଆଉ ଆମ ସମାଜର ପାଇଁ ବହୁତ ଆବଶ୍ୟକ ଜିନିଷ। ଏଟାର କିଛି ଆଉ ଯତ୍ନର ଆବଶ୍ୟକ ରହିଛି, ଯୋଉଟାକି ହେଇପାରୁନି, ସେଥିପାଇଁ ପରିତ୍ୟକ୍ତ ଅବସ୍ଥାରେ ପଡ଼ିକି ରହିଛି ଆଉ।
326 ଜାତୀୟ ରାଜପଥ କଡ଼ରେ ଥିବା ଏହି ଗୋଲମରିଚ ବଗିଚା ଦିନେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ହେଲେ ବର୍ତ୍ତମାନ ଅବହେଳା ଯୋଗୁଁ ଏହା ଅସାମାଜିକ ବ୍ୟକ୍ତିଙ୍କ ଅଡ୍ଡାସ୍ଥଳୀ ପାଲଟିଛି। ଯଦି ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଏହି ଗୋଲମରିଚ, କଫି ଓ ଡାଲଚିନି ବଗିଚାର ରକ୍ଷଣାବେକ୍ଷଣ ପ୍ରତି ଦୃଷ୍ଟି ଦିଅନ୍ତି, ତେବେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିବା ସହ ରାଜସ୍ୱ ପାଇପାରନ୍ତେ ରାଜ୍ୟ ସରକାର। ଏଥିସହିତ ଆଖପାଖ ଅଞ୍ଚଳର ଆଦିବାସୀ ମଧ୍ୟ ରୋଜଗାର ପାଇପାରନ୍ତେ।
ଆଜି ସେ ସୌନ୍ଦର୍ଯ୍ୟ ଆଉ ନାହିଁ। ଏଠି ସବୁ ଗଛ ଗୁଡ଼ାକ କାଟିକି ଲୋକେ ନେଇଗଲେଣି ଆଉ ଭରପୁର ଜଙ୍ଗଲ ନାହିଁ, ଯାହାଦ୍ୱାରା ବନ୍ୟଜନ୍ତୁମାନଙ୍କର ସୁରକ୍ଷା ପ୍ରତି ଆଞ୍ଚ ଆସିଛି। ପୁଣି ଏହାର ରକ୍ଷଣାବେକ୍ଷଣ ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଏ ବନ୍ୟ ବିଭାଗକୁ ତରଫରୁ ଆକୁ ପୁଣି ଏକ ବିରାଟ ବାଉଣ୍ଡରୀ ପକାଯାଉ ଚାରିପଟ, ଯାହାଦ୍ୱାରା କି ଏଇ ଯେଉଁ ଶାଳ ଗଛ, ପିଆଶାଳ, ଏ ଯେଉଁ ଅନ୍ୟାନ୍ୟ ଯେଉଁ ତେଜପତ୍ର ଗଛ ଅଛି, ସେମାନଙ୍କ ସୁରକ୍ଷା ମିଳିପାରିବ, ପ୍ଲସ୍ ବନ୍ୟଜନ୍ତୁମାନଙ୍କର ବି ସୁରକ୍ଷା ହୋଇପାରିବ।
ଜଙ୍ଗଲ ବିଭାଗ ତରଫରୁ ଏହାକୁ ସୁରକ୍ଷିତ କରି ଏଥିରେ ଯଦି ଏହାର ଦାୟିତ୍ୱ ନେବ, ସମସ୍ତ ଗଛପତ୍ର ନେବ, ଯାହାଦ୍ୱାରା କି ଗୋଲମରିଚ କିଛି ଆଦାୟ ହେଇପାରିବ ସରକାରଙ୍କ ପାଖରୁ, ଡାଲଚିନି ମଧ୍ୟ ଆଦାୟ ହେଇପାରିବ, ତେଜପତ୍ର ଆଦାୟ ହେଇପାରିବ। ଏବଂ ତତ୍ସଙ୍ଗେ ସଙ୍ଗେ ଏଇଠି କିଛି ଯୋଉ ବନ୍ୟଜନ୍ତୁ ମାନେ ଯୋଉ ଆଗରୁ ଲଖାରୀ ଅଭୟାରଣ୍ୟରୁ ଆସିକି ରହୁଥିଲେ, ସୌନ୍ଦର୍ଯ୍ୟ ଲୋକ ଉପଭୋଗ କରୁଥିଲେ, ସେ ବନ୍ୟଜନ୍ତୁ ମଧ୍ୟ ଏବେ ନାହାନ୍ତି। କିଛି ମାତ୍ରାରେ ବନ୍ୟଜନ୍ତୁ ଆସୁଛନ୍ତି। ଏହାର ସୁରକ୍ଷା ଯଦି ନିଆଯିବ, ଏଇଥିରେ ବନ୍ୟଜନ୍ତୁ ରହିଲେ କିଛି ଲୋକ ଏହା ଉପଭୋଗ କରିପାରିବେ ଯେ ଦେଖିପାରିବେ।
ଜିଲ୍ଲା ଅଧିକାରୀ ହୁଅନ୍ତୁ ଅବା ବିଭାଗୀୟ ଅଧିକାରୀ, କେବେ ନଜର ଦେଉଛନ୍ତି ଏହି ଗୋଲମରିଚ ବଗିଚା ଓ କଫି ବଗିଚା ଉପରେ, ତାହା ଦେଖିବାକୁ ରହିଲା ବାକି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ମୁଁ ନୃସିଂହନାଥ ପୂଜାରୀ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।